ଯଜ୍ଞନାରାୟଣାୟ ସ୍ୱାହା।
ପ୍ରତିବର୍ଷ ଭଳି ଏ ବର୍ଷ ବି ଜୟ ଓଡ଼ିଶା ପରିବାର ତରଫରୁ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ପୂଜାରେ ସୁଶୋଭିତ ଆଲୋକ ସହିତ ତୋରଣ ବେଶ ଶୋଭା ପାଉଛି। ବେଳ ଯେତିକି ଗଡ଼ୁଛି, ଭିଡ଼ ସେତିକି ଦେଖିବାକୁ ମିଳୁଛି। ଆସନ୍ତୁ ସିଧାସଳଖ ଯିବା ଜୟଲକ୍ଷ୍ମୀ ପୂଜାର ଉପଦେଷ୍ଟା, ତାଙ୍କ ସହିତ ସିଧାସଳଖ ଭାବେ କିଛି ପ୍ରତିକ୍ରିୟା ନେବା। ଭାଇ, ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି, ଏ ପୂଜା ଭୁବନେଶ୍ୱରରେ କିଭଳି ହେଇଛି, ଏ ବିଷୟରେ ଟିକେ।
ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମର ଗଜଲକ୍ଷ୍ମୀ ପୂଜା 3 ଦିନ ହେଇସାରିଲାଣି। ଆମର ଏଇଠି ୟୁନିଟ୍ 3 ଖାରବେଳ ନଗରରେ ଏଇଟା 29 ବର୍ଷ ହେଉଛି। ଆମର ଏଇଠି ବିଭିନ୍ନ ପ୍ରତିଦିନ ସକାଳୁ ପୂଜା ହେବା ସହିତ ଲୋକମାନେ ଦର୍ଶନ ପାଇଁ ଆସୁଛନ୍ତି, ପ୍ରସାଦ ବି ପାଉଛନ୍ତି। ତା ଛଡ଼ା ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖୁଛୁ। ଆମେ ସଦାବେଳେ ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘ ଏବଂ ଜୟ ଓଡ଼ିଶା ସଦାବେଳେ ଚେଷ୍ଟା କରୁ ଯେ ଲୋକଙ୍କ ସହିତ ଲୋକଙ୍କ ପାଇଁ କିଛି କାର୍ଯ୍ୟ କରିବା ପାଇଁ। ତ ପ୍ରତିଦିନ କିଛି ନା କିଛି ରହିଲା। ପ୍ରଥମ ଦିନ ତ ଆମର ଚନ୍ଦ୍ରଗ୍ରହଣ ଥିଲା, ସେଇଥିପାଇଁ ସେକେଣ୍ଡ ହାଫ୍ରୁ ବନ୍ଦ କରାହେଇଥିଲା। ସେକେଣ୍ଡ ଦିନରେ ଆମର ଥିଲା ସ୍ପେଶିଆଲ ଚିଲଡ୍ରେନ୍। ସ୍ପେଶିଆଲ ଚିଲଡ୍ରେନ୍ ମାନେ ପରଫର୍ମ କରିଥିଲେ। ଆଉ ଯେଉଁ ସ୍ପେଶିଆଲି ଏବଲ୍ ଲୋକମାନେ କି ଯେଉଁମାନେ କିଛି କରିଛନ୍ତି କି ତାଙ୍କ ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଫେଲିସିଟେଟ୍ କରାହେଇଥିଲା। ଗତକାଲି ଆମର ଲେଡ଼ିଜ୍ ଅର୍ଗାନାଇଜେସନ୍ ଯେତିକି ଥିଲା, ସେମାନେ ସମସ୍ତଙ୍କୁ ଡକା ହେଇଥିଲା। ସେମାନେ ବହୁତ ବଢ଼ିଆ ପ୍ରଦର୍ଶନ କଲେ। ବିଭିନ୍ନ ଲେଡ଼ିଜ୍ ଅର୍ଗାନାଇଜେସନ୍ ସେମାନେ ପ୍ରଦର୍ଶନ କରିବା ଥିଲା, ବହୁତ ଲେଡ଼ିଜ୍ମାନଙ୍କୁ ଫେଲିସିଟେଟ୍ କରାହେଲା। ଆଜି ଆମେ ସିନିୟର ସିଟିଜେନ୍ସମାନଙ୍କୁ ଡାକିଛୁ, ସେମାନଙ୍କ ପାଇଁ ସ୍ପେଶିଆଲି ପ୍ରୋଗ୍ରାମ୍ ଆଜି ଆରେଞ୍ଜ ହେଇଛି। ସିନିୟର ସିଟିଜେନ୍ମାନଙ୍କୁ ଆମେ ଭଲ ଭାବେ ଦର୍ଶନ ତ ସବୁଦିନ କରୁଛନ୍ତି, ତା ଛଡ଼ା ଆଜି ତାଙ୍କୁ ଟିକେ ସ୍ପେଶିଆଲ ଫିଲ୍ କରିବା ପାଇଁ ଆମେ ଦୁଇଟା ପ୍ରୋଗ୍ରାମ୍ ରଖିଛୁ। ଗୋଟେ ଡବ୍ ଲିସ୍ ଏଣ୍ଟରଟେନମେଣ୍ଟ ବୋଲି ଆମର ଗୋଟେ ଗ୍ରୁପ୍ ଅଛି ସାଙ୍ଗମାନଙ୍କର, ସେମାନେ 1980sର ପୂର୍ବର ଗୀତ ଗୁଡ଼ା ପରିଦର୍ଶନ କରୁଛନ୍ତି, ତାକେ ସେମାନେ ଏନ୍ଜୟ କରିପାରିବେ, ରିଲେଟ୍ କରିପାରିବେ ସେ ଜିନିଷକୁ। ତା ଛଡ଼ା ଏବେ ଆଉ ଗୋଟେ ଜିନିଷ କରୁଛୁ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଲଞ୍ଚ କରୁଛୁ, ଆମ ସମୟର କଥା। ସେ ଆମ ସମୟର କଥାରେ ଆମେ ସିନିୟର ସିଟିଜେନ୍ ମାନେ ତାଙ୍କର ଅନୁଭୂତି ଏବଂ ଆଗାମୀ ପିଢ଼ିକୁ ତାଙ୍କର କ'ଣ ବାର୍ତ୍ତା ଅଛି ସେଇଟା ଦେବେ। ତ ସେଇଟା ଆଜିଠୁ ଲଞ୍ଚ ହେବ, ଲଞ୍ଚ ହେଇକି ସେଇଟା ଚାଲିବ। ଏମିତି ପ୍ରତିଦିନ ଆମେ କିଛି ନା କିଛି ନୂଆ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛୁ।
ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାକୁ ଆଜିକି କେତେ ଦିନ ହେଲା, ଆଉ ପୂଜା କେତେ ଦିନ ଯାଏଁ ଏଠି ରହିବ?
ଆମର 5 ତାରିଖ ଯାଏଁ ପୂଜା ରହିବ। ଏଇଟା 29 ବର୍ଷ ହେଲା, ଯେମିତି କହିଲି, 5 ତାରିଖ ଯାଏଁ ରହିବ। ଆମର ପ୍ରତିଦିନ ପୂଜା ତ ରହିବ, ପୂଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ।
ଚଳିତ ବର୍ଷ ପୂଜାକୁ ଆକର୍ଷଣୀୟ କରିବା ପାଇଁ ଏ ବର୍ଷ ନୂଆ କ'ଣ ଜୟ ଓଡ଼ିଶା ତରଫରୁ ପ୍ରୟାସ?
ଏ ବର୍ଷରୁ ମୁଁ ସେୟା କହିଲି ବା, ଆମର ପ୍ରତିଦିନ ନୂଆ ନୂଆ କାର୍ଯ୍ୟକ୍ରମ ରହିଲା। ତାପରେ ଆମେ ଗୋଟେ କ'ଣ କରିବୁ, ଏଠି ଗୋଟେ ଡିଜିଟାଲ ଲାଇବ୍ରେରୀ। ଆମେ କ'ଣ କରୁ, ସବୁ ଯେତିକି ଅର୍ଗାନାଇଜେସନ୍ସ ଭୁବନେଶ୍ୱରରେ ଅଛନ୍ତି, ଯେଉଁମାନେ ଭଲ କାମ କରୁଛନ୍ତି, ତାଙ୍କୁ ଫେଲିସିଟେସନ୍ କରାହେଉଛି, ତାକେ ସେମାନେ ଉତ୍ସାହିତ ହୋଇକି ଆହୁରି କାମ କରନ୍ତୁ। ତାଙ୍କୁ ଫେଲିସିଟେସନ୍ ଛଡ଼ା ଆମର ଯେମିତି କ୍ୟାଟେଗୋରିକାଲି କହିଲି, senior citizen day, women day, ଗୋଟେ ଦିନ ଆମେ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘରେ ଯେଉଁ ଲେଡ଼ିଜ୍ ମାନେ କାମ କରୁଛନ୍ତି ତାଙ୍କୁ ଫେଲିସିଟେଟ୍, ତାଙ୍କୁ ସ୍ପେଶିଆଲ ଫିଲ୍ କରିବା, ଗୋଟେ ଦିନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଫିଲ୍ କରାଇବା। ତ ଆମେ ସମସ୍ତ ଲୋକଙ୍କୁ ନେଇକି ଏକା ସାଙ୍ଗେ କରୁଛୁ। ଆଉ ଗୋଟେ ସ୍ପେଶାଲିଟି ହେଲା, ଆମେ ତ ଥିମ୍ ରଖିଛୁ ଘରେ ଘରେ ଲକ୍ଷ୍ମୀ। ଆମର ଯେକୌଣସି ନାରୀ ଆସୁଛନ୍ତି, ସେମାନେ ସମସ୍ତେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସମସ୍ତ ନାରୀମାନେ ହେଉଛନ୍ତି ଘରର ଲକ୍ଷ୍ମୀ। ତ ସେମାନଙ୍କୁ ସ୍ପେଶିଆଲ ଫିଲ୍ କରିବାକୁ ଷ୍ଟେଜ୍ ପାଖରେ ଆମେ ଗୋଟେ ଜାଗାଟେ ରଖିଛୁ, ଯେଉଁଠି ତାଙ୍କୁ ସ୍ପେଶିଆଲ ଫିଲ୍ କରାଉଛୁ। ତ ପ୍ରତ୍ୟେକ ଲୋକ ଯିଏ ଆସୁଛି ତାଙ୍କୁ ସ୍ପେଶିଆଲ ଫିଲ୍ କରାଉଛୁ। ଏଇ ଦେଖନ୍ତୁ, ସିନିୟର ସିଟିଜେନ୍ସ ପାଇଁ ଆପଣ ଦେଖିପାରିବେ ଆମେ ହ୍ୱିଲ୍ ଚେୟାର ରଖିଛୁ, ତାକେ ଏନି ସିନିୟର ସିଟିଜେନ୍ କି କୌଣସି ସ୍ପେଶିଆଲି ଏବଲ୍ ଲୋକ ଆସିବେ, ସେମାନେ କେମିତି ଭଲ ଭାବରେ ଦର୍ଶନ ପାଇପାରିବେ।
ଲକ୍ଷ୍ମୀ ପୂଜାକୁ ନେଇ ଭୁବନେଶ୍ୱର ଉତ୍ସବ ମୁଖର, କ'ଣ?
ନିହାତି ଭାବରେ ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି ଆମ ଭୁବନେଶ୍ୱରରେ, କିନ୍ତୁ ଆମର ଏଇ ଯେଉଁ ୟୁନିଟ୍ 3ରେ ଅନୁଷ୍ଠିତ ହୋଇଛି ଗଜଲକ୍ଷ୍ମୀ ପୂଜାଟା, ଏଇଟା ଟିକେ ନିଆରା ଅଛି। ଆଉ ଏଥିରେ ମୁଖ୍ୟ ଭୂମିକା ହେଉଛି ଆମର ରୁଦ୍ରନାରାୟଣ ସାମନ୍ତରାୟ ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ ଗୋଟେ କରିଛନ୍ତି ଯେ ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କୁ ସେମାନେ ଶଙ୍ଖା ସିନ୍ଦୁର ଦେଇ ସମ୍ମାନିତ କରୁଛନ୍ତି। ଆଉ ଏଠାରେ ତ ଜୟ ଓଡ଼ିଶା ପ୍ରମୁଖ ଭୂମିକା ଗ୍ରହଣ କରୁଛି।
ଜୟ ଓଡ଼ିଶାରେ ବହୁତ ଲୋକ ସାମିଲ ଅଛନ୍ତି, ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି ସେମାନଙ୍କୁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିକି ନେଇକି ଦେଖେଇକି ଆଣିକି ଛାଡ଼ୁଛନ୍ତି। ଆଉ ପ୍ରତ୍ୟେକ ସ୍ତ୍ରୀ ଲୋକ, ପୁରୁଷ ଲୋକ, ଛୋଟ ପିଲା ଯେକୌଣସି ସ୍ତରର ଆସନ୍ତୁ, ସେମାନଙ୍କୁ କିପରି ଭାବରେ ନେଇ ସେମାନଙ୍କୁ ସୁଚାରୁ ରୂପେ ଦର୍ଶନ କରେଇ ଆଣିକି ଶାନ୍ତି ଶୃଙ୍ଖଳା ଭାବରେ ଛଡ଼ା ହେଇପାରିବ, ସେଥିପାଇଁ ଭଲେଣ୍ଟିୟର୍ସ ମାନେ କାମ କରୁଛନ୍ତି। ଏଠି ମିନିମମ୍ 200 ଖଣ୍ଡେ ଭଲେଣ୍ଟିୟର୍ସ କାମ କରୁଛନ୍ତି। ଆଉ ପ୍ରାୟ ସବୁ ଠିକ୍ଠାକ୍ ଚାଲିଛି ଏ ସ୍ଥାନରେ।
ଦେବାଶିଷ ମିଶ୍ର, ରକ୍ତଭଣ୍ଡାର ଅଧିକାରୀ ଅଛି କ୍ୟାପିଟାଲ ହସ୍ପିଟାଲରେ।
କ'ଣ କହିବେ, ଆଜି ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଇଛି ଜୟ ଓଡ଼ିଶା ପରିବାର ତରଫରୁ, ପୂଜା ବିଷୟରେ ଟିକେ କ'ଣ କହିବେ?
ମାଆଙ୍କ ପୂଜା, ମାଆଙ୍କ ଆବାହନ, ମା ଗଜଲକ୍ଷ୍ମୀଙ୍କର ଆମେ ପ୍ରତିବର୍ଷ ଏଇ ଜାଗାରେ ଆମର ଯେଉଁ କରିଆସୁଛନ୍ତି ରୁଦ୍ରବାବୁ, ଜୟ ଓଡ଼ିଶା ଫାଉଣ୍ଡେସନ ଆମର ଅଭିନନ୍ଦନୀୟ। ଓଡ଼ିଶା ଗୋଟେ ସାଂସ୍କୃତିକର ପେଣ୍ଠସ୍ଥଳୀ। ଆମର ଧର୍ମ, ପୂଜା ଏବଂ ପାର୍ବଣ ଏଗୁଡ଼ାକ ହେଉଛି ନେଇକରି ଆମେ ବଞ୍ଚୁଛେ। ଏବଂ ଏଇ ଯେଉଁ ମାଆଙ୍କର ଆଗମନରେ ଆଜି ଯେଉଁ ସୁନ୍ଦର ଭାବରେ ବାତାବରଣ ସୃଷ୍ଟି କରାହେଇଛି, ଧର୍ମୀୟ ପରିବେଶ ସୃଷ୍ଟି କରାହେଇଛି, ଅଭିନନ୍ଦନୀୟ, ଧନ୍ୟବାଦ। ଆମେ ଏମିତିଆ ଧନ୍ୟ ମନେ କରୁଛୁ। ଆମେ ଭୁବନେଶ୍ୱରରେ ରହିକରି ମଧ୍ୟ ଏଭଳିଆ ଗୋଟେ ଗ୍ରାମ୍ୟ ପରିବେଶ ଭିତରେ ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ସମସ୍ତେ ଏଇ ମାଆଙ୍କ ଆରାଧନାରେ ମଗ୍ନ ରହିବା। ଧନ୍ୟବାଦ।
ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ଶିଲି ଝର୍ଝରିତ ମୃଦଙ୍ଗପଟଃ ଭେରୀଶ ଶଙ୍ଖଧ୍ୱନି ବୀଣାଡମ୍ବରୁ ମୃଦଙ୍ଗମହୁରି ଘଣ୍ଟାରବ ଘର ଘରି ତମ୍ବୁରାକୃତ କରତାଳି କାହାଳି ତାଳ ଧ୍ୱଜ ଏତେ ବାଦ୍ୟ ସୁଘୋଷ ସହିତಂ କୁର୍ବନ୍ତୁ ତେ ମଙ୍ଗଳଂ।
ସନ୍ଧ୍ୟା ସମୟ ହୋଇଥିବାରୁ ଏଠିକାର ତୋରଣ ଖୁବ୍ ଆକର୍ଷଣ କରୁଛି ଏବଂ ସେଥିପାଇଁ ଦର୍ଶକଙ୍କ ମନରେ ଆଗ୍ରହ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟ, ସୂଚନା ଟିଭି।